ଆମ ବାଡ଼ିରେ କେତେ ଗୁଡ଼ିଏ ଦେଶୀ ଅମୃତଭଣ୍ଡା ଗଛ ଅଛି। ସବୁବେଳେ ତାକୁ ସବୁ ଚଢ଼େଇ ମଢ଼େଇ ଖାଇଯାଆନ୍ତି। ଗୋଟେ ଗଛ ମୂଳେ ଗୁଡ଼ିଏ ପଥର ଗଦା ହେଇଥିଲା।
ଜମା ହଲିବନି।
ସେଇ ସନ୍ଧିରେ ଗୋଟେ ଗଛ ଉଠି ଯାଇଥିଲା।
ସେଟା ବଡ ଅମୃତଭଣ୍ଡା।
ସେଠି ବହୁତ ବଡ଼ ବଡ଼ ଅମୃତଭଣ୍ଡା ସବୁ ଫଳିଥିଲା। ମୁଁ କେମିତି ଟିକେ ଖାଇବି, ମୋ ଝିଅ ଆଉ ନାତି ଆସିଥିଲେ। ମୁଁ ମନେ ମନେ ଗୋଟେ ଟେକ୍ନୋଲୋଜି ବାହାର କଲି। ଅବଶ୍ୟ ଆମେ ପିଲାଦିନେ ଏମିତି ବହୁତ ଜାମୁକୋଳି ଖାଉ ଧରିକି। ବୋଇଲେ, ଆସ, ସେ ଗଛ ମୂଳେ ଦିହେଁ ଦୁଇ ପଟେ ଗାମୁଛା ଧରିକି ଠିଆ ହୁଅ, ମୁଁ ତାକୁ କେଞ୍ଚିବି। ଆଉ ଭିଡ଼ିଓ କରିବାକୁ କେହି ନାହିଁ। ସେଇଠି ଗୋଟେ ଜାଗାରେ ଖାଲି ଭିଡ଼ିଓ ଫୋନ୍ଟାକୁ କଷ୍ଟେ ମଷ୍ଟେ ଧରି ପ୍ରାଣପଣେ ଲାଗିକି ମୁଁ କେଞ୍ଚିଲି। ହେଲେ ଆଜିକାଲିକା ପିଲା ସିଏ କାହିଁ ଜାଣିବେ?
ଖାଇଦେବା ସାଙ୍ଗେ।
ଉପରୁ ଯେତେବେଳେ ଭୁସ୍ କିନା ଅମୃତଭଣ୍ଡାଟି ପଡ଼ିଲା, ଅସଲ ଯୋଉଟାକୁ ଲୋଭ କରି ପଡ଼ିଥିଲି, ସେଇ ଅମୃତଭଣ୍ଡାଟି ଯେତେବେଳେ ପଡ଼ିଲା, ମୋ ନାତି ଛାଡ଼ିଦେଲା ଗଲା।
ସେଇଥିପାଇଁ ମୁଁ ତରତର ଏଇଟା ପୁରା ସେମିତି ପାଚି ଯାଉଛି କଣ? ର, ଏଇଟା ଦେଖ, ରହିଯିବ କାଳେ। ପାଚି ଯାଇଛି।
ସେ ଗୋଟିକ ତଳେ ପଥରରେ ପଡ଼ି ଫାଟିଗଲା।
ହେଲା, ଚାଲ। ଏୟାକୁ ବସି ଖାଇବା ଆଗ, ତାପରେ
ଆଉ ଗୋଟିଏ ଛୋଟିଆ ଅମୃତଭଣ୍ଡାକୁ ଧରିକିରି ଗାମୁଛାରେ ଆସିଲୁ, ଖାଇଲୁ ଆଉ ସବୁ ଫୁସ୍।
ତାକୁ ଗୁଡେଇ ଗାଡେଇ ଭଲ କରି।